Hello everyone, welcome to my new vlog. ଆଜି ଆମେ ଯାଉଛୁଁ ପୂଜିତା ଯେନ୍ ପାଖେ କରୁଛନ୍ ସେ ପାଖେ ମା ସାଙ୍ଗେ। ତ ଚାଲ, କେନ୍ତା କେନ୍ତା କରି ପୂଜା କରସନ୍ ଯେ ଆପଣମାନଙ୍କୁ ସବୁ ଦେଖାବି।
ପାଖେ ଏକା ପୂଜା କରସନ୍ ନା। ତ ଇଟା ମା ଆଉ ମୁଇଁ ବାହାରି ଗନୁ ପୂଜା ପାଖ୍କେ। ଯେନ୍ତା ପହଞ୍ଚଲି, ମୋର୍ କାକି ମା ମାନେ ଫୁଲ୍ ଗୁଟେ ଗୋଟେ କାଟିଦିଅ ବେନେ ଝୋଟି। ତ ଏଇଟା ମୁଇଁ ଭଲ୍ ହଉ ଅବା ଖରାପ ହଉ, ମୁଇଁ ଏଇଟା ଝୋଟି ବନେଇ ଦଉଛେ। ଯେତ୍କି ବି ପୂଜା ପାଠ ହେସି, ସବୁ କାକି ଘର୍ ପାଖେ ଏକା କରାଯାଏସି। ସବୁ ମିଶିକରି ଏକା ପୂଜା କରସନ୍, ବହୁତ ଭଲ୍ ଲାଗ୍ସି ପାଖେ। ଆଉ କାର୍ତ୍ତିକ ମାସରେ ତ ଆଉ ମସ୍ତ ଲାଗ୍ସି। ଆଉ ଇ ତୁଳସୀ ଚଉରା ପାଖେ ପୂଜା କରାଯାଏସି। ଆଉ ଝୋଟି ଝୁଟା କଟା ବି ସରିଗଲା ନା। ଆଉ ସବେ ଗୁଟେ ଗୁଟେ କରି ପଲେଇ ଆସୁଛନ୍ ନା ପୂଜା କରବା କାଜେ। ଦେଖ କି ସବୁ ପୁରା ଗୋଲ ହେଇକରି ବସି ସାରୁଛନ୍ ନା। ଆଉ ବି କେତେ ଲୋକ ଆସବାର୍ ଅଛି, ଅଧା ଲୋକ ନେଇ ଆସବାର୍ ତାଲ୍। ଏକା ସାଙ୍ଗେ ସମସ୍ତେ ଠୁଲ୍ ହେଇ ସାରଲେ ଏ ପାଖେ ପୂଜା କରାଯିବା। ପୂଜା ପାଠ କଲେ ତ ଅଲତା ଲଗାବାଟା କମ୍ପଲସରି ଏ ନା। ତ ଏଇ ପାଖେ ଦେଖ, ଅଲତା ଲଗେଇ ହଉଛନ୍। ଆଉ ନାନା ଆଉ ଆପା କରି ଏଇଟା ଆମ୍ ପତରକେ ଗୋଟେ ଡୋରରେ ଗନ୍ଥୁଛନ୍। ସମସ୍ତେ ଆସି ବି ଗଲେ ନା, ଆଉ ପୂଜା ଏବେ ଷ୍ଟାର୍ଟ ହେଇଯିବା ନା। ତ ସମସ୍ତେ ତାକୁ ଗୋଲି କରି ବସିଛନ୍ ଯେ କେତେ ସୁନ୍ଦର ଦିଶୁଛନ୍ ନା। ଅନ୍ଧାର ବି ହେଇଗଲା ନା, ତ ଅନ୍ଧାରେ ପୂଜା କରସନ୍। ଏଇଟା ସବେ ଆସିଗଲେ ନା।
କେନ୍ଟା ବନାଯାଉଛି?
ଏନ୍ତି ହାତେ ନି ନି କରି କରନ୍। ବନ୍ଦ ବଲବ, ମାଛ ଛାଣା ହବା।
ଏଟା ବନ୍ଦ ବନାଯାଉଛି ମାଛ ଛାଣବା କାଜେ। ମାଛ ଯେ
ମାଛ ମାରମେ ନାଇଁ।
ମାଛ ଗାୟବ ହେଇଗଲା।
ଅଛି ଅଛି, ଦେଢ଼ ହାତ ହେଇଥିବା ନା ନାଇଁ କିଛି।
ଇ ପୂଜା କଲେ ନା ବନ୍ଦ ବନାସନ୍। ବନ୍ଦରେ ଯେନ୍ତା ନିକେ ଜଗଲ କାଇ ଥିସି, ତାପରେ ପଦ୍ମ ପତ୍ର, ପଦ୍ମ ଫୁଲ୍, କଇଁ ଫୁଲ୍, କଇଁ ପତ୍ର, ଏଇଟା ମାନେ ଯେତ୍କି ବି ଥିସି ବନ୍ଦରେ, ମାଛ୍ ବି ଯେନ୍ଟା ଥିସି, ସେଟା ସବୁ ନିକେ ଇ ପାଖେ ଲଗାଯାଏସି। ଆଉ ବନ୍ଦର ତରା ତରା ବସିକରି ଯେନ୍ତା ପୂଜା ନି କରସନ୍ କେଁ, ହେନ୍ତି ମା ମାନେ ବି ଏନ୍ତି ବନ୍ଦ ବନାସନ୍ ଆଉ ବନ୍ଦର ପାଖେ ବସିକରି ଇଟା ପୂଜା କରସନ୍। ତ ଏଇଟା ସବୁ ଜିନିଷ୍ ସେ ବନ୍ଦରେ ଇଟା ପକାଯାଉଛି। ପୂଜା କରବାର ଆଗରୁ ଇଟା ମା ମାନେ ସଜାସଜି କରୁଛନ୍, ଉପରେ ଲାଲ ଚୁନରି ଢାବି କରି। ଆଉ କଇଁ ଫୁଲ୍ ଆଉ କଇଁ ଫୁଲର ମାଲା ମାନେ ବି ବନେଇଛନ୍ ବହୁତ ସୁନ୍ଦର କରି। ଆଉ ସେଟାକେ ବନ୍ଦର ତରା ତରା ସଜେଇ କରି ପୂଜା ପୂଜି କର୍ମେ। ଇ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଇଟା ଆନିଛନ୍ ଆଉ ବନ୍ଦର ସାଇଡରେ ଇଟାକେ ରଖସନ୍। ଦେଖ, ସିଆଡ଼େ ରଖୁଛନ୍ ଦୁଇଟା ମୂର୍ତ୍ତିକେ। ଆଉ ଦୁଇଟା ମୂର୍ତ୍ତି ଅଛନ୍, ଯେନ୍ଟା କି ଚଢ଼େଇ ଟାଇପର ଅଛନ୍ ସେ ଦୁଇଟା ମୂର୍ତ୍ତି। ସେ ଦୁଇଟା ମୂର୍ତ୍ତିକେ ଇଆଡ଼େ ରଖୁଛନ୍। ଆଉ ସେଟାକେ ନିକେ ବନ୍ଦର ସାଇଡରେ ରଖା ରୁଖି ସରି ସାରିଲା ପରେ ପୂଜା ଷ୍ଟାର୍ଟ କରିଦେମେ। ଆଉ ଏଇଟା ଦେଖ, ମା ମାନଙ୍କର ସଜାସଜି ସରିଗଲା। ଦେଖ, ଉପରେ ଚୁନରିରେ କେତେ ସୁନ୍ଦର କରି କଇଁ ଫୁଲର ମାଲା ମାନେ ଲଗେଇ କରି ସଜେଇଛନ୍। ଆଉ ବନ୍ଦ ବି ରେଡ଼ି ହେଇଗଲା ନା ପୂଜା କରବାର କାଜେ। ସବୁଆଡ଼େ ଦେଖ, କଇଁ ପତ୍ର, ପଦ୍ମ ପତ୍ର ମାନେ ସବୁଆଡ଼େ ଲଗେଇ କରି ଏଇଟା ସଜେଇ ସୁଜା ଦେଇ ସାରିଲେ ନା। ଆଉ ବାବା ବି ଆସିଗଲେ ନା ପୂଜା କରବା କାଜେ। ଆଉ ଦେଖ, ପୂଜା କରବା କାଜେ ସବୁ ଜିନିଷ୍ ରେଡ଼ି ରୁଡ଼ା କରୁଛନ୍। ରେଡ଼ି ରୁଡ଼ା ସରିଲେ ପୂଜା ଷ୍ଟାର୍ଟ ହେଇଯିବା।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷं ସର୍ବପାପ ହର ହରି। ଚାଉଳ ଟିକେ ଏକ୍ସଟ୍ରା ଚାଉଳ ଟିକେ ଦିଅ ଏକ୍ସଟ୍ରା।
ଜଳେ ସ୍ନାପୟାମି, ନମସ୍କାରं କରୋମି। ଓಂ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟାୟ ପଞ୍ଚାମୃତ ସ୍ନାପୟାମି। ଓಂ ସୂର୍ଯ୍ୟାୟ ପଞ୍ଚାମୃତ ସ୍ନାପୟାମି। ପଞ୍ଚାମୃତ ସ୍ନାନାର୍ଥେ ଗଙ୍ଗା ଜଳେ ଶୁଦ୍ଧ ଜଳେ ସ୍ନାପୟାମି, ତଦ ନମସ୍କାରं କରୋମି। ଗଣି ଗଣି ତାକୁ ସଜାଡ଼ିବ, ତୁଳସୀ ବୃକ୍ଷକୁ ମୁଖେ ରୋପିବ, ଉପରେ ଚାନ୍ଦୁଆ ବାନ୍ଧି କଇଁ ଫୁଲ ମଞ୍ଜି ପୁରାଇ ସନ୍ଧି କୋଟି ତହିଁ ପାଶରେ ନାନାଦି ବର୍ଣ୍ଣରେ ମୁରୁଜ କରି ସୂର୍ଯ୍ୟଦେବଙ୍କୁ ଲେଖିବ ତୁମରି। ଚିଲ ଶିଆଳଙ୍କୁ ରଖି ଉପରେ ବସିଲେ ଦୂତୀବାନଙ୍କୁ ଉପରେ ସକଳେ ପିନ୍ଧିଣ ଶୁଭ୍ର ବସନ, ସିନ୍ଦୁର କଜଳ ମାନେ ଘିନିଣ। ଦୂତିବାହନଙ୍କ ମହିମା ମାନ ସେଦିନ ନିଶି ପିତା ତୋର ହି କର ଦର୍ଶନ। ହୋଇବ ନାରୀ ସକଳ ପୂଜିଲେ ପାଦ ତୋହରି, ପାଞ୍ଜନି ମଣିଛି ଯେଉଁ ନାରୀ ହେବେ ତୋତେ ସେବା କରି ବର ପାଇବେ, ଜଗତେ ବିସ୍ତାର ହୋଇବ କୀର୍ତ୍ତି, ତୋ ମାତା ହୋଇବ ପରମ ସତୀ। ଏବେ ତୁ ଯାଅ ମୋହର ସୁତ, ଏ ପୁଣ୍ୟ ସାଜ। ସ୍ତ୍ରୀ ଆଦି ସକଳ ଜନ ଦ୍ୱିତୀୟା ଓଷାକୁ କଲେ ବନ୍ଦନ। କାଷ୍ଠା କରି ତାହା ମନାସଇ, ତାକୁ ସେ ଫଳବତୀ ମିଳଇ। ସେବା କାଷ୍ଠା କରି ଓଷା କଲେ, ଧନବତୀ ପୁତ୍ରବତୀ ହୋଇଲେ। ସେହି ଦିନ ଠାରୁ ହେଲା ବିଖ୍ୟାତ। ଚିଲଶିଆଳି ଗଛ ଉପରେ ଥିଲେ ଦ୍ୱିତୀୟ ଓଷା ପୂଜିବାର। ସାନ ଭଉଣୀର ଏତେ କୁମର ଏମନ୍ତେ ବିଚାରି ମନ୍ତ୍ରୀର ନାରୀ ପୁତ୍ର ପୁତୁରାଙ୍କୁ ଦେଖି ହୋଇ ବିଦାରି। ପୂର୍ବରେ ଯାହାର ଅର୍ଜିତ ନାହିଁ, ଏତନ୍ତେ ଲୋଡ଼ିଏ ପାଇବ କାହିଁ? ଛନ୍ଦ ମନ୍ଦ ଯେ ସାଧବାଣୀ ଠାରେ କିଛି ନ ଥାଇ ସେ ଆପଣା ଘରେ। ପୁତ୍ରମାନଙ୍କୁ କହଇ ମଧୁର ନୀତି ଯାଉଥିବ ମାଉସୀ ଘର। ଜ୍ୟେଷ୍ଠ ମାଉସୀ ମାତା ଠାରୁ ଯେ ବଲେ ତୁମକୁ ଧରୁଥିବ ସେ ହୁକାରେ, ଦେଖିଲେ ଆନନ୍ଦିତ ହୋଇଥିବୁ, ମନ ଦୁଃଖ ତାର ପାଶୋରି ଯିବ। ଏହା ବିଚାରି ସୁତଙ୍କୁ ପୋଷିଲେ ମନ୍ତ୍ରୀ ଭାରିଯା ତାହି ନ ଜାଣିଲେ। ବୋଇଲେ ଦେଖିନ ଚାହାଣି ପାଇଁ ପୁଅକୁ ଦେଉଥାଉ ପଡ଼ିଥାଇ। ଏମନ୍ତେ ତହୁ ନାଇଁ ମୋର ଦେହ ପୋଡ଼ି ଯାଉ କିନା ଦେହାଙ୍କ ଦେହ। ଏମନ୍ତ ବିଚାର କରି ନିରତେ ପୁତୁରା ମାନେ ମାରିବ କେମନ୍ତେ? ମୋ ସଙ୍ଗତରେ ମଣିଷି ହେଉ ଦେଖଣା ଚାହାଣା ମୋହର ନେଉ। କପଟ କରି ତା ପୁଅକୁ ମାରି ଦେଖାଇବି ନେଇ ପାସ ନେଇ ରଖ ଯାଇଅଛି ମୁଁ ଆଣି। ତୁମ୍ଭ ଭଉଣୀ ଶାଳବତୀ ଯେ ବୋଲେ ପୁତୁରାଙ୍କ ପାଇଁ ଉତ୍ତର ଦେଲେ। ଆପଣ ଆଗେ ନୟନ ଦେଖି ପୁଅଙ୍କୁ ପାଇକି ସାଗତି ରଖି ସାଧବାଣୀ ବୋଲେ, ଭଉଣୀ ମୋର ଫଳ ଅଛନ୍ତି ନିକର ମୁହିଁ ପୁଣି ତାକୁ ଭୁବନେଶ୍ୱରୀ ଦେଇ ଅଛନ୍ତି ସେଇ ସାମଗ୍ରୀ ଦେଖି ଯାଏ ଘରେ ବଡ଼ ଘର ବାଡ଼ି ପଡ଼ା ଉପରେ। ସାଧବାଣୀ ବଚନ ଶୁଣି ବାଡ଼ି ପଡ଼ା କହି ଆଣି ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ। ହେତୁ ଦ୍ୱାରୁ ଶୁଣମାନ ରସ ସାଧବାଣୀ ପୋଇ ଯେତେକ ଥିଲେ ଗୋଟିଏ ଗୋଟିଏ ଘରେ ରହିଲେ। ଦୂତୀବାହନ ରଖିବେ ଯାହାକୁ ମାଇ ସେ ମାର ତାଙ୍କୁ କୋଲେ କୋ କାଟିନ ବସିଲେ ଯାଇ ମାତାକୁ ମାଗିଲେ ଖାଇବା ପାଇଁ। ମାତା ବୋଲେ, ଶୁଣ ତୁମ ରଖିଦେଇଛନ୍ତି ମାଉଁସ ଘର। ଦୂତୀବାହନଙ୍କୁ ନାଗି କରାଇ ସବୁ ପରସ ବାଣ୍ଟି ଖାଇ। ଯେତେକ ମୁଣ୍ଡ ଚାଙ୍କୁଣିରେ ଥିଲା ସେତେକ ସବୁ ନଡ଼ିଆ ହୋଇଲା। ନଡ଼ିଆ ଯାକ ଭାଙ୍ଗିଲେ ଖାଇ ସପନେ ପ୍ରାୟ ତା ପାଶୋରିଲେ ଯାଇ। ବଞ୍ଚିଲେ ପଇଲେଣି ମରଣ ଦ୍ୱିତୀୟା ସେଇ କାରଣ। ଓଷା କରିବ ଯେତେ ତରୁଣୀ ନଡ଼ିଆ ଛୁଇଁବେ କଥା ଶୁଣି ଦ୍ୱାଦଶ କଥା ଯେ ସେ କଲ୍ୟାଣ କଲା ମୁଣ୍ଡିତ କାଲି ଯେ କାମ ହୋଇଲା। ଶେଖର ବତି କେମନ୍ତ ଯେ ସପରେ ଭଇଲା।
ଆସତ ଦେଲା ଯେଉଁଛନ୍ତି ସେ ମୁଖ୍ୟମନ୍ତ ହେଲା। ଶୁଣି ପଇଲା ସେ ମନକୁ ଭରିଲା, ପାଇଲା ମନରେ ଆନନ୍ଦ ହେଲା। ସାଧବାଣୀକି ପଇଲା ବୋଇଲା, ଭଉଣୀ ଘରୁ ଯୋଗାଡ଼ି ଅଇଲା। ଆସ ସାଧବାଣୀ ସାଇତି ରଖ, ତୁମଠାରେ ତାଙ୍କ ବହୁତ ସୁଖ। ସାଧବାଣୀ ବୋଳେ ଦେଖିବା ପଛେ, ଖେଳ ଆସନ୍ତୁ ମୁଁ ବାଡ଼ୁତ ବସେ। ଥୋଇ ଦିଅ ଯାହା ଗମ୍ଭୀର ଘରେ, ଆସିଲା ପୋଏ ଖାଇବା ମୋରେ। ଶୁଣି ପଳାଇ ଥୋ ଲେଉଟିଆ। ସ୍ୱାମୀ ଜୟ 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 ରବି ଦେବ। ରଜନୀପତି ମଦହାରୀ ଶତଦଳ ଜୀବନ ଦାତା ଷଡ଼ଫଳ ମଦ ମୁଦକାରୀ ହେ ଦୀନମଣିଦାତା। ଓମ୍ ଜୟ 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 ରବି ଦେବ ସ୍ୱାମୀ ଜୟ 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 ରବି ଦେବ। ନବମଣ୍ଡଳକେ ବାସୀ ଜ୍ୟୋତି ପ୍ରକାଶ ଦେବା, ନିଜ ଜନ ସୁଖ ରାଶି, ନିଜ ଜନ ହିତ ସୁଖ ରାଶି, ତୋରି ହମ ସବ କରକେ। ଓମ୍ ରବି ଦେବ ଜୟ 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 ରବି ଦେବ। କନକ ବଦନ ରୁଚିର ପ୍ରଭା। ନିଜ ମଣ୍ଡଳ ସେ ମଣ୍ଡିତ, ନିଜ ମଣ୍ଡଳ ସେ ମଣ୍ଡିତ, ତେଜର ଜୟ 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 ରବି ଦେବಂ, ହେ ସୁରବର ରବି ଦେବಂ, ଜୟ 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 ରବି ଦେବಂ ସ୍ୱାମୀ ଜୟ ଜୟ ଜୟ। କରୋମି।
ହଁ, ହେ ଦେଖ, ଏଟା କେଁ ଘରକେ ନେଲେ କେଁ ଏବେ? ଇ କାଶୀ ସେ ଆଠଟା କାଶୀ ସେ ବୋଲଛେ ଏଇଟା ଇ ଜଲଦି ଜଲଦି ଏଇ ଦୀପ ଜଲେ କରି ଏଇ ଦୀପ ନା ଜଲୁଛି।
ଚନ୍ଦ୍ରମଣି ଦିବ୍ୟାମାୟୁର୍ଗಂ ସପରିବାରାୟ ସର୍ବାରିଷ୍ଟ ଖଣ୍ଡନାଥ ଗାୟକ ବାଚି ମାନସିକ ଉନ୍ନତି ଶ୍ରୁତି ଶ୍ରୁତି ଧର୍ମ ଅର୍ଥ କାମ ମୋକ୍ଷଣ ଫଳ ଚତୁର୍वर्ଗ ପ୍ରାପ୍ତ ବିବାହ ଅନୁସାକରଣ ସମାପନ କାଳ ବ୍ରାହ୍ମଣ। ଚନ୍ଦ୍ରକାନ୍ତି ଓମ୍ ବିଷ୍ଣୁ ଦେବ୍ୟାୟ ଆୟୁ ଆରୋଗ୍ୟಂ ସପରିବାର ଗାୟକ ବାଚି ଧର୍ମ ଅର୍ଥ କାମ ମୋକ୍ଷଣ ଫଳ ଚତୁର୍वर्ଗ ପ୍ରାପ୍ତ ଦଧିବାମନ ସମାପନ କାଳ ବ୍ରାହ୍ମଣ ମହାଦାନ ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ
ଏଇଟା ହେଉଛି ପୂଜାର ପଛ ଦିନ। ଆମ ଘରେ ଆଜି ବନିଥିଲା କ୍ଷୀରି ଆଉ ପିଠା। ଆଉ ମା ନଦୀରୁ ଇଟା ଗାଧି ଗୁଧା କରି ଆସ୍ନେ। ଗାଧି ଗୁଧା କରି ଆସି ସାରିଲା ପରେ ଏଟା ନିଜର ପିଲା ଛୁଆ ଥିସନ୍, ତାଙ୍କେ ଏଇଟା ବନ୍ଧା ଯାଏସି। ଇ ଉପାସଟା ମା ମାନେ ନିଜର ପିଲା ଛୁଆ କାଜେ କରସନ୍, ତାଙ୍କର୍ ମଙ୍ଗଳ କାମନା, ଆୟୁ ବୃଦ୍ଧି କରବା କାଜେ। ଆଉ ଇ ଉପାସ ନିର୍ଜଲା ରହିକରି ଏକା କରାଯାଏସି। ଆଉ ଏଥିରେ 108 ଦୁବ୍ ଚଉଲ୍ ମାଙ୍କର ପାଖେ ଚଢ଼ାଯାଏସି। ଆଉ ଚଢ଼ିକରି ଆନିକରି ସେଟା ଆରକର୍ ଦିନ ନିଜର ପିଲା ଛୁଆ ଉପରେ ସେଟାକେ ଚଘେଇ କରି ବନ୍ଧାବନ୍ଧି କରସନ୍। ଆଉ ମା ମତେ ବି ବନ୍ଦାସନ୍। ଯେବେଠାରୁ ମୁଇଁ ବାହା ହେଇକରି ଆସିଛେଁ, ସେବେଠାରୁ ମତେ ବହୁତ ଖୁସ୍ ଲାଗ୍ସି। ସୋ ଫ୍ରେଣ୍ଡସ୍, ଏତ୍କି ତ ମୋର୍ ଭିଡ଼ିଓକେ ରଖୁଛେଁ। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବ। ଆଉ ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କର କି ମୁଇଁ ଏମିତି ଆଉ ଭଲ ଭଲ ଭିଡ଼ିଓ ବନେଇ କରି ଆପଣମାନକେ ଏଣ୍ଟରଟେନମେଣ୍ଟ କରିପାରସି। Thank you.